ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ବର୍ଷାରେ ଦେଖନ୍ତୁ କେନାଲରେ କେତେ ପାଣି ହେଇଯାଇଛି।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି?
କ'ଣ କ'ଣ ସବୁ ଅଛି ସେଟା କମେଣ୍ଟ ଦେଖିଲେ ମୁଁ କହିବି, କିନ୍ତୁ ବହୁତ ସାରା ତାରିଫ ଆସୁଛି।
କିଏ ତାରିଫ କରୁଛନ୍ତି?
ଯୋଉ ଅଡ଼ିଏନ୍ସ ଦେଖୁଛନ୍ତି, ଭିଉର୍ସ ଦେଖୁଛନ୍ତି, ତମର ବହୁତ ସାରା ଫ୍ୟାନ୍ ଫଲୋ ଅଛନ୍ତି। ତମେ ସିନା ଆସୁନ, ଇନଷ୍ଟା ହେଲା କି ୟୁଟ୍ୟୁବରେ ଆସୁନ, କହି କହି ଥକିଗଲିଣି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ କରିବା ପାଇଁ। କିଛି ବି ନାହିଁ, ସେ କିଛି କରିବେନି, ବାହାଘର ପରେ କରିବେ ସେ ଆସିବ ସେ।
ସମସ୍ତଙ୍କୁ thank you ଯୋଉମାନେ ମୋର ତାରିଫ କରୁଛନ୍ତି।
ତାରିଫ ଲାୟକ, ମାନେ ସେ କହୁଛନ୍ତି ତମେ ଏତେ ସୁନ୍ଦର କେମିତି?
ୟୁଟ୍ୟୁବ ଚ୍ୟାନେଲ?
ହଁ।
ୟୁଟ୍ୟୁବ ଚ୍ୟାନେଲ ବା କରିବି।
କେବେ କରିବ?
କରିବି ଯେ, କରିବା ଆଉ ସୁଟିଂଟା ଟିକେ ସରିଯାଉ।
ସରିଗଲା ପରେ, ସୁଟିଂ ସରିଗଲା ପରେ ନାଇଁ, ମତେ ଲାଗୁଛି ବୋଧେ ମ୍ୟାରେଜ ପରେ ଷ୍ଟାର୍ଟ ହେଇଯିବ।
ମ୍ୟାରେଜ।
କପଲ ବ୍ଲଗ ସବୁ ଆସିବ।
ହଁ।
ଆଉ କଣ? ଦେଖନ୍ତୁ, ମୁଁ ସକାଳୁ ଉଠିଲି, ଚା ପିଇଲି, ଆଉ ସେ ବର୍ତ୍ତମାନ ବାହାରିଲେଣି କାମକୁ।
ମୁଁ ବହୁତ ଅଳସୁଆ, ଏଗୁଡ଼ା ସବୁ କରିପାରେନି, ଏଇଟା ହଉଛି କଥା।
ହଁ, ଏଇଟା କିନ୍ତୁ ସତ କଥା।
ବହୁତ ଅଳସୁଆ। ଅଳସୁଆ ମାନେ ମତେ ଖାଲି ବସିକି ଖାଲି ମୁଭି ଦେଖିବାକୁ ଭଲ ଲାଗେ। ମୁଭି ହେଲା, ୱେବ୍ ସିରିଜ ହେଲା, ଏଗୁଡ଼ା ସବୁ ଦେଖିବାକୁ ବସିକି, ଆଉ ଅଲଗା ସବୁ କିଛି କରେନି।
ହଁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ଏଇ ଭିଡ଼ିଓ ସହିତ ଆଟାଚ୍ ରହିବ ଏଇଟା। ଏଇଟା ଆକ୍ଚୁଆଲି ପୁରୁଣା ଗୋଟେ ଭିଡ଼ିଓ ମୁଁ ରଖିଛି, ଯୋଉଟାକି ଆମର କୁକୁ ମାନେ ସୁଚରିତା ତାଙ୍କର ମିମିକ୍ରି କରିଥିଲା। ସେ ଭିଡ଼ିଓଟା ଏବେ ପର୍ଯ୍ୟନ୍ତ ମୋ ପାଖରେ ଅଛି। ଆଉ ସେ ଆକ୍ଚୁଆଲି ମାନେ ସିଏ ଯେମିତି ଦେଖେଇଛି, ସିଏ ଏକ୍ଜାକ୍ଟଲି ସେମିତି, ମାନେ କେମିତି ତା ଦେହରେ ମାନେ କ'ଣ କହିଲେ, ସବୁ ଜିନିଷ ଛାଡ଼ିବେନି, ଖାଲି ଗୋଟେ ଦି ଲାଇନ୍ ଛାଡ଼ିବି, ଆପଣମାନେ ଦେଖିବେ କେମିତି ସେ କୋଉ ୱେରେ ସବୁ ଜିନିଷକୁ ପ୍ରେଜେଣ୍ଟ କରନ୍ତି।
ନା, ନା, ଛାଡ଼ିବନି।
ଜିନିଷଟା ଯୋଉ ଅର୍ଡ଼ର ଦେଇଛି ଆସିଲାଣି?
ମୁଁ ସବୁ ଅନଲାଇନ୍ ହିଁ ଅର୍ଡ଼ର କରେ। ମୁଁ ତାପରେ ଟିକେ ମୁଡ୍ ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ। ଏଇସବୁ ଜିନିଷ ବାଲା ଟିକେ ମୁଡ୍ ଚେଞ୍ଜ ହେଇଯିବ, ତାଙ୍କର ମୁଡ୍ ଚେଞ୍ଜ ହେଇଯାଏ। ଏସବୁ ଚିଡ଼ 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 ଚିଡ଼। ଅନଲାଇନ୍ ଆସିବା ଦିନଠୁ ମୁଁ ଆଉ କିଣୁନି, ସବୁବେଳେ ଖାଲି
ମାନେ ପଣିକିଆ ପଚାରିବ ନା କଣ?
କ'ଣ ପଣିକିଆ ତ କୋଉ କୋଉ ପଣିକିଆ କହୁନ, କୋଉ କୋଉଟା?
ନିଜେ କହିଲ ଦେଖିଆ। ମୋର ବି ସବୁ ପଣିକିଆ ମନେ ଅଛି ମ।
ଦୁଇ ଦୁଇ ତିନି।
2 କେ 2, 2 ଦୁଣେ 4, 2 3 6, 2 5, 2 6 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20। ମନେ ତ ଅଛି।
ତିନି ତିନି ମାନେ କେତେ ପର୍ଯ୍ୟନ୍ତ ମୁଁ
2 କେ 3, 3 ଦୁନେ 6, 3 3 9, 3 6 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30।
ଚାରି।
ତମେ କହୁନ ଦେଖିଆ।
ଚାରି କେ ଚାରି, ଚାରି ଦୁନେ ଆଠ, ଚାରି ତିରି 12, ଚାରି ଛଅ 16, ଚାରି ପାଞ୍ଚ 20, 424, 4 7 28, ଚାରି ଅଷ୍ଟା 32, ଚାରି ନଅ 36, ଚାରି ଦଶ 40, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10, ପାଞ୍ଚ ତିରି 15,
5 20, 5 5 25, 5 30, 5 7 35, 5 8 40, 5 9 45, 5 10 50।
ଛଅ।
6 କେ 6, 6 ଦୁନେ 12, 6 3 18, 6 6 24, 6 5 30, 6 6 36, 6 7 42, 6 ଅଷ୍ଟା 6 ଅଷ୍ଟା କେତେ?
48।
48, 6 9 54, 6 10 60।
60। ସାତ।
ତମେ କଣ?
ସାତ କେ ସାତ, ସାତ ଦୁନେ 14, ସାତ ତିରି 21, ସାତ ଚଉ 28, ସାତ ପନ୍ଦର 35, 742, 7 ସତା 49, ସାତ ଅଷ୍ଟା 56, ସାତ ନଅ 63, 7 10 70।
49।
ଆଠ କେ ଆଠ, ଆଠ ଦୁନେ 16, ଆଠ ତିରି 24, ଆଠ ଚଉ 32, ଆଠ ପଞ୍ଚା 40, ଆଠ ଛଅ 48, ଆଠ ସାତ 56, ଆଠ ଅଷ୍ଟା 64, ଆଠ ନଅ 72, ଆଠ ଦଶ 80। ନଅ କେ ନଅ, ନଅ ଦୁନେ 18,
18, 9 ତିରି 36,
ନଅ ତିରି 27, ନଅ ତିରି 27।
9 ତିରି 27, 9 ଚଉ 36, 9 ପଞ୍ଚା 45, 954, 9 ସତା 42, ନା 9 ସତା କେତେ?
ନଅ ଚଉ 36,
63।
ନଅ ପଞ୍ଚା କେତେ?
9 ସତା 63 ବା।
ହଁ।
ହଁ।
ନଅ ପଞ୍ଚା 45।
9 ପଞ୍ଚା ଗଲା ପା।
ନଅ କେ ନଅ, ନଅ ଦୁନେ 18, ନଅ ତିରି 27, ନଅ ଚଉ 36, ନଅ ପଞ୍ଚା 45, 954, 9 ସତା 63, ନଅ ଅଷ୍ଟା 72, ନଅ ନଅ 81, ନଅ ଦଶ 90। ତାହେଲେ 10 କେ 10, 10 ଦୁନେ 20।
ଏଇଟା ତ ସବୁଠୁ ହିଁ ସିମ୍ପଲ ଥାଏ।
ସିମ୍ପଲ। 11।
11 କେ 11, 11 ଦୁନେ 22, 11 ତିରି 33, ଏଟା ତ ସହଜଟା। 11 ଚଉ 44, 11 ପଞ୍ଚା 55, 11 ଛଅ 64, 11 ସାତ 77, 11 ଅଷ୍ଟା 88, 11 ନଅ 99, 11 10 110।
110, 110।
12 କେ 12, 12 ଦୁନେ 24, 12 ତିରି 36,
24।
9 10 ହେଉଛି 120। ପିଲାବେଳର ମଲ୍ଟିପ୍ଲିକେସନ ଟେବଲ ଆକ୍ଚୁଆଲି କାଲି ବସିକି ମୁଁ ଦେଖୁଥିଲି, କାଲି ମୁଁ ଭାବୁଥିଲି ବସିକି ଯେ ଏଇଟା ଇଜି ହେଉଛି କି କହିଲା ବେଳେ କହିଲା
ଏବେ ବି କହିଲା କହି ହେଇଯାଉଛି ପୁରା ସ୍ପିଡଲି।
ସ୍ପିଡ କହି ଯାଉଛି।
ଖାଲି ଟିକେ 12 13 ପରେ ଟିକେ ପ୍ରୋବ୍ଲେମ।
ପ୍ରୋବ୍ଲେମ ହେଉଛି।
ସେଇଟା ବି ପ୍ରୋବ୍ଲେମ।
ଆମେ ପାଖାପାଖି ପହଞ୍ଚିଛୁ, ମାନେ ଅଧା ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ ତ କେତେ 13, 14, 15, 16, 17, 18, 19, 20, 21।
25 ଏଇଟା ତ ବହୁତ ସହଜ।
25, ହଁ, 25, 25 ଦୁନେ 50।
ହଁ, 25 50, 50, 25 ତିରି 75।
ହଁ, 25 ଚଉ 100।
ହଁ, 25 5 125।
25
150।
25 ସତା
175।
25 ଅଷ୍ଟା 200।
ହଁ।
25 ନା 225, 25 10 250। ଆଉ ବାକି ଯେତିକି ରହିଲା ସେଟା ଛାଡ଼, କିନ୍ତୁ ଆମେ କହିଦେଲୁ ସମସ୍ତେ ମଲ୍ଟିପ୍ଲିକେସନ ଟେବଲ। ଏଇଟା ଗୋଟେ
ବି ଷ୍ଟାର୍ଟିଂରୁ ଡାକିଲା ବେଳକୁ ବି ସ୍ପିଡଲି ଡାକିଲା।
ତମର ତ ମ୍ୟାଥମେଟିକ୍ସ ଭଲ ହଉଥିଲା, ତମେ କହୁଥିଲ।
ମୋର ତ ହଁ।
ନାଇଁ?
ମୋର ପ୍ରିୟ, ସବୁଠୁ ଫେଭରେଟ୍ ସବଜେକ୍ଟ।
ଆଉ ରୋଜି ହଉଛନ୍ତି ସାଇନ୍ସ ଷ୍ଟୁଡେଣ୍ଟ।
ଏବେ ଟିକେ ଭୁଲିଗଲି, ଟଚ୍ ନାହିଁ ନା।
ଗୋଟେ
ପ୍ରାକ୍ଟିସ୍ ହିଁ ଦରକାର ସବୁ ମ୍ୟାଥ୍ ପାଇଁ। ବଟ୍ ମୋତେ ବହୁତ ଭଲ ଲାଗେ, ଭଲ ହୁଏ ମୋର ସେଟା।
ଯେହେତୁ ଭଲ ଷ୍ଟୁଡେଣ୍ଟ ଥିଲେ, ପାଠ ବି ଭଲ ହଉଥିଲା, ତ ମେମୋରି ପାୱାର ତ ସେମାନଙ୍କର ଷ୍ଟ୍ରଙ୍ଗ ଥାଏ ନା, ଯୋଉମାନେ ଭଲ ପାଠ ପଢନ୍ତି ସେଇ ହିସାବରେ ଯୋଉ ଡାଇଲଗ ସେଇ କଥା କହୁଛି ନା।
ମେମୋରି କିନ୍ତୁ ଷ୍ଟ୍ରଙ୍ଗ ମୋର। ଷ୍ଟ୍ରଙ୍ଗ।
ସେଇ କଥା ତ କହୁଛି, ମେମୋରି। ଆମର ଭିଡିଓ ହଲି ଯାଉଛି।
ମେମୋରି ପାୱାର ଷ୍ଟ୍ରଙ୍ଗ।
ସେ ମେମୋରି ପାୱାର ଷ୍ଟ୍ରଙ୍ଗ ଅଛି ବୋଲି ବଡ ବଡ ଡାଇଲଗ ଗୁଡା କହିଦେଇ ପଳଉଛନ୍ତି। ସେମ୍ ସିଚୁଏସନ ବି ମୋର।
ଆଗରୁ ଆହୁରି କେତେ ମନେ ରହୁଥିଲା ମୋର।
ଆଗରୁ ତ ବହୁତ ସାରା ଡାଇଲଗ, ଏବେ ହେଲେ ଟିକେ କାଟିକି ନଉଛନ୍ତି ନା, କିନ୍ତୁ ଆଗରୁ ମାନେ ଥ୍ରୁ ଆଉଟ୍ ପୁରା ଗୋଟେ ଗୋଟେ ପେଜ୍ ପଡ଼ିଯାଏ, ଗୋଟେ ପେଜ୍ ଦେଢ଼ ପେଜ୍ ପୁରା କଣ୍ଟିନ୍ୟୁଅସଲି କହିବାକୁ ପଡ଼େ। ତ ହେଇଗଲା ଆମର ପଣିକିଆ, ଯାଇକି ସେଇଟା ଦେଖାହବ ରେଡି ହେଲା ପରେ। ଟାଟା। ଆଉ କହିବେ କମେଣ୍ଟରେ ଯେ କୋଉ କୋଉ ମାନଙ୍କର ମନେ ଅଛି, ସତ କହିବେ।
ପଣିକିଆ।
ପଣିକିଆ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ତ ସୁଟିଂ ସରିଗଲାଣି, ଆମେ ମେକଅପ୍ ଫେକଅପ୍ କାଢ଼ିକି କଳା ଭୁକୁଣ୍ଡା ହେଇଗଲୁ। ବର୍ତ୍ତମାନ ଆମର ବବି ଅପା, ରୋଜି ଅପା ଆଉ ଆମର ଯିଏ ଷ୍ଟାର ରାକେଶ ରୋଶନ ବର୍ତ୍ତମାନ ଓଲ୍ଡ ଟାଉନରୁ ଆସୁଛନ୍ତି। ବବି ଅପା ମୋତେ କହିଲେ, ତମେ ଆମ ବ୍ଲକରେ ବହୁତ ଦିନ ହେଲା ଆସିନ, ମୁଁ ଏଇଥିପାଇଁ ଆଇଛି। ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଜଣେଇ ଦେଉଛି, ବର୍ତ୍ତମାନ ଗୋଟେ ଓଡ଼ିଆ ନୂଆ ମୁଭି ଆସୁଛି, ଭାରି ପାରିବାରିକ ମୁଭିଟେ, କାଇଁଚ ମାଳି। ଯଦି ସମୟ ସୁବିଧା ପାଇବେ ଯାଇ ସିନେମା ହଲ୍ରେ ଦେଖିଦେବେ। 6 ତାରିଖରେ ରିଲିଜ୍ ହେଉଛି, ଯାହାର ଡିରେକ୍ଟର ମହେଶ ହାଜିରା। ସିନେମାଟି ବହୁତ ଭଲ ହେବ। ଆଉ ଇଏ ଦେଖନ୍ତୁ ଆମ ଠାକରା, ଏଟା ବବି ଦେୱାଲ। ଏମିତି ମୁହଁ ଦେଖେଇ ହାଏ କହିଦେ ତ। ସମସ୍ତେ ବବି ଅପା ଚ୍ୟାନେଲକୁ ଲାଇକ୍ କରିବ କହିଦେ, କବେ ମାରିଦେବି।
ବବି ଅପା ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ହଁ, ଆଉ ବହୁତ ସାରା ଭଲ ପାଇବା ଦେବେ।
ବହୁତ ସାରା ଭଲ ପାଇବା ଦେବେ।
ନହେଲେ ମୋର ଯୋଉ ଦାନ୍ତ କରୋନା ଭଳିଆ ଦାନ୍ତରେ ଆମ୍ପୁଡ଼ି ଦେବି।
ଆଉ ଏ ପିଲାଟା ଏପଟେ ଠିଆ ହେଇଛି, କୁଆଡ଼େ ଗଲା?
ଏଠିକା।
ପିୟୁଷ, ଆମ ପିୟୁଷ।
ଇଏ ପିୟୁଷ, ଆମ ବୋଉ। ଆମେ ଯେମିତି, ହଁ, ନମସ୍କାର ହେଲା ଭଲ କିଅ।
ନମସ୍କାର।
ବବି ଅପା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ବବି ଅପାଙ୍କର
ଚ୍ୟାନେଲକୁ।
ବବି ଅପାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବେ।
ସେୟାର ହଁ, ବହୁତ ସାରା ଭଲ ପାଇବା ଦେବେ।
ବହୁତ ସାରା ଭଲ ପାଇବା ଦେବେ।
ପଚାରିନି କଣ ମୋ ରୋଲ କେମିତି ଲାଗୁଛି ଆପଣଙ୍କୁ ପଚାର। ଏ ଶୁଣୁ, କହୁନୁ, ସିନ୍ଦୁର ଅଧିକାରରେ ମୋ ରୋଲ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ, କହିଦେ।
ନା।
ସେ ଲାଜ ବହୁତ ବଢିଆ ପିଲା।
ଲାଜ, ପିୟୁଷଟା ବହୁତ ଲାଜ କରେ।
ଆମେ ଘରେ ବୋଉକୁ ଛାଡ଼ିକି ଆସୁ, ଏଠି ଆମର ବୋଉ ପାଣି ଫାଣି ଯାହା ଯେତେବେଳେ ମାଗିଲେ ସବୁ ରେଡି।
ବହୁତ ବଢିଆ ପିଲା। ହୁଁ ହୁଁ
ରେଡି। ଟିକେ ବେଳେ ବେଳେ ଟିକେ ଟାଲ ହେଇଯାଏ ସେ ଅମିୟ ବୁଦ୍ଧିରେ ପଡ଼ିକି ହେଲା। ତମେ ଗୋଟିଏରେ ଆସିଥବ, ସେ ପକେଇବ 2ଟା। ତମେ ଯିବ ଏଠୁ 9ଟାରେ, ସିଏ ପକେଇବ 7ଟା। ହଉ। ହାଁ, ମୋ ବସ୍ ମତେ କହୁଛି, ମୋର ସରିଲାଣି, ମତେ କହୁଛି ମୋ ବସରେ ପଳଉନା। ଏଇ କଥା।
ଆରେ ନାଇଁ ବିକାଶ।
ହଁ, ମୁଁ ଆଉ ଗୋଟେ କଥା, କାହିଁକି ନା ବବିର ବହୁତ ଫ୍ୟାନ୍ ଅଛନ୍ତି। ମୁଁ ବବି ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ମୁଁ ବି ଆଜ୍ଞା ଗୋଟେ ଛୋଟିଆ ୟୁଟ୍ୟୁବ ଚ୍ୟାନେଲ କରିଛି, ଯାହାର ନାଁ ହେଉଛି ମିଷ୍ଟର ଛତୁଆ। ଆପଣମାନେ ସେ ମିଷ୍ଟର ଛତୁଆ ଚ୍ୟାନେଲକୁ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଗୋଟେ ଗରିବ କଳାକାରକୁ ଟିକେ ଆଗକୁ ବଢ଼େଇବେ। ଜୟ ଜଗନ୍ନାଥ।
ଆଉ ମୋ ସ୍ତ୍ରୀ ଆସିବ ବର୍ତ୍ତମାନ, କହିଲା ମୁଁ ଟିକେ କଳା ଦେଖାଯାଉଛି ତ ମୋ ଓଠ, ଲିପଷ୍ଟିକ୍ ମାରିକି ଆଉଛି ଲାଲି।
କାହିଁ, କୁଆଡ଼େ ଗଲେ?
ଏ ଲାଲି, ସେ କଣ ହିସାବ ପତ୍ର କରୁଛି, ଆଉ ଟିକେ ପରେ ଆସିବ। ହେଇ ଆଇଲାଣି ବୋଧେ। ବର୍ତ୍ତମାନ ଦେଖନ୍ତୁ ମୋ ମଡର୍ନ ଯୁଗର ସଡନ ଲାଲି। ଏଇ, କଣ କହିଦଉନୁ ହାଜିରା ସିନେମା ବବି?
ହଁ, ବବି ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ।
ସେ ତ
ଆଉ ହଁ, ଗୋଟେ ସବୁଥିରୁ ବଡ଼ କଥା ହେଲା କାଇଁଚ ମାଳି ଅକ୍ଟୋବର 6 ତାରିଖ ଦିନ ଆପଣମାନେ ଦେଖିବାକୁ ଯିବେ। ବହୁତ ଭଲ movie ଟା।
ପ୍ରେକ୍ଷାଳୟକୁ ଆସିବ। ଆପଣମାନେ ସମସ୍ତେ ଯିବେ, ଲାଲି ଯିବ, ମୁଁ ବି ଯିବି।
ତା director ଆପଣମାନେ ବି ଆସିବେ, ସେଠି ଦେଖା ହବା। ଆଉ ତା ଡିରେକ୍ଟର ହଉଛି ଆମର ମହେଶ ହାଜରା। ଛୋଟ ହେଲେ ବି କଣ, ଛୋଟ ସାହର ବେଶୀ ବିଷ, ଛୋଟ ହେଲେ ବି ବୁଦ୍ଧି ଭଲ। ଆପଣମାନେ ଦେଖିବେ, ଆମେ ଦେଖିବା, ମିଶିକି ଦେଖିବା।
କାମ ଏଇଟା,
ପୁରା ଭାଇ ଭଉଣୀଙ୍କର କେମିତି ଭଲ ସମ୍ପର୍କ, ସବୁ କିଛି ମାନେ କିଛି ଖରାପ ଜିନିଷ ନାହିଁ। ସମସ୍ତେ ବସିକି ଆମେ ଦେଖିପାରିବା। ଆପଣମାନେ ଆସିବେ, ଆମେ ବି ଯିବୁ।
ମତେ ସୁନ୍ଦର କହିଲୁନି କଣ? ଏଇ ମଣିଷକୁ ସୁନ୍ଦର କହିଲୁ?
ମୋ ମା ସବୁବେଳେ ସୁନ୍ଦର ଦେଖାଯାଏ।
ଏତେ ତାରିଫ ତମେ ସନୋଜର ତୋର ପୁରା ଏତେ ତାରିଫ କରିଦେଲ ଯେ କହିବା କଥା ନାହିଁ ପୁରା।
ଆମ କଭରଟା ବଢିଆ ହେଇଛି।
କଭର ଗୋଟେ ଫଟୋ କ୍ଲିକ୍ କରିକି ତୋ ଇନଷ୍ଟାରେ ପୋଷ୍ଟ କରିଦେ।
ଠିକ ଅଛି, ଇନଷ୍ଟାରେ ମୁଁ କହିବି ଦେଖ।
ବବିବାର କଭର।
ଆଉ କଣ କରିବା ଯଦି ନ ମିଳେ?
ଶୋଇକି ଉଠିକି ଆସିଲା ପରେ ଆକ୍ଚୁଆଲି ସମସ୍ତେ ଭଲ ଦେଖାଯାଆନ୍ତି।
ଛେନା ହଉ, ଛେନା
ହଁ, ମୁଁ ପୁରା ବେଙ୍ଗ ଭଳିଆ ଫୁଲି ଯାଇଥାଏ।
ୱିଦାଉଟ୍ ମେକଅପ୍ରେ ଥରେ ଯେମିତି ଶୋଇକି ଉଠିକି ଆସିଲୁ, ମୁଁ କ୍ୟାମେରାଟା ଏମିତି ଧରିଥିଲି, ଆସିଲା ବେଳକୁ ସେତେବେଳେ ବଢ଼ିଆ ଦେଖାଯାଉଥିଲା। ଆଖିଟା ଏମିତି ଫୁଲା ଫୁଲା ଦେଖାଯାଉଥିଲା, ଭଲ ଦେଖାଯାଉଥିଲା। ତୋ ମାର ମାନେ ତୋ ମା ତୋର ମାନେ ଖାଲି तारीफों का पुल बांधा जा रहा है।
ହଁ ହଁ ତମେ
ଆରେ ସତରେ ଭିଉର୍ସ ସବୁବେଳେ ଖାଲି ରୋଜି ଅପା ଏମିତି, ପବିତ୍ର ଏତେ ସୁନ୍ଦର, ଇଏ ସିଏ। ବାକି ତୋର ତ ଲମ୍ବା ଲାଇନ୍ ଲାଗିଛି, ଆଉ କ'ଣ କହିବି?
ଏ ସବୁ
काश हमें भी कोई ऐसे सुंदर बोलते।
ତମକୁ ସମସ୍ତେ କହୁଛନ୍ତି, ତମକୁ ମୁଁ ବି କୁହେ, ଆମର ଏସ୍ଆର୍ର ସବୁ ମୋ ଆର୍ଟିଷ୍ଟ ମାନେ, ଦର୍ଶକମାନେ ବି ତମକୁ ଭଲ ପାଇବା ଦିଅନ୍ତି।
କାଲି ଆମେ ଆଇସ୍ କ୍ୱେଶ୍ଚନ୍ ପ୍ରିପେୟାର କରିବା ନା?
ବିଶ୍ୱାସ କର, ଯଦି ମୁଁ ସେତିକି କ୍ୱେଶ୍ଚନ୍ସ ପ୍ରିପେୟାର କରିଥାନ୍ତି ନା, ମୁଁ ଗୋଟେ ଆଜି IPS officer ହେଇଥାନ୍ତି।
ମୁଁ ବି ତ।
ଆମେ ଯେତିକି ମହାମୁକାବିଲା ପାଇଁ ପାଠ ପଢୁଛେ।
ମୁଁ ବସି ଘରେ କେବଳ ଜେନେରାଲ ନଲେଜ ଦେଖୁଛି, ଜାଣିଛୁ?
ମୁଁ କଳା ସଂସ୍କୃତି ଉପରେ ଦେଖି ଚାଲିଛି, ଓଡ଼ିଆ ପଢି ଚାଲିଛି।
ଆମେ ପୁରା ପାର୍ଟ ପାର୍ଟ କରିଦେଇଛୁ। ମୁଁ କହିଲି ତୋର ଏଇ ପୋର୍ସନଟା, ମୋର ଏଇ ପୋର୍ସନଟା।
ପଢିବା କଥା, କିଛି ନାହିଁ, ଆମର ନଲେଜ ବି ହଉଛି।
Knowledge ବି
ଆକ୍ଚୁଆଲି ଏଇଟା ଗୋଟେ ଏମିତି ପ୍ରଫେସନ, ତମେ ପାଠକୁ ପାଠ ହେଉଛି, ଆକ୍ଟିଂ ଆକ୍ଟିଂ, ଡ୍ୟାନ୍ସ, ସବୁ କିଛି ହେଇପାରୁଛି।
ଅପା ପୁରା ବସିକି ଦେଖୁଛନ୍ତି ଯେ କେତେ ସୁନ୍ଦର। ଅପା ବସି ଦେଖୁଛନ୍ତି। ଆଉ ରେକର୍ଡ଼ିଂ କରିହେବନି।
Cut it.
Cut it.
ଏଇଟାକୁ ଏମିତି ଏମିତି ଛଡ଼େଇ ଦେଇକି ପୁରା କଡ଼ା ଆକାରରେ ଭାଜି ଦିଆଯାଇଥାନ୍ତା, ପୋଡ଼ା ପୋଡ଼ା।
ଟମାଟୋ, ପିଆଜ, କଞ୍ଚା ଲଙ୍କା।
ସେପଟୁ ସବୁ ମୂଳା ଗାଜର ଫୋପାଡ଼ିବ।
କାଲି
ଟମାଟୋ ପିଆଜ ବର୍ଣ୍ଣନା କଲା ବେଳେ ଏପଟୁ ମୂଳା ଗାଜର ଫୋପାଡ଼ିବ।
ଘରେ କାଟିକି ଖାଇବି। କାଲି ଛୁଟି ନା ଘରେ? କାଲି ଖାଲି ଖାଇବି।
କାଲି ତ ସମସ୍ତଙ୍କର ଛୁଟି।
ବେକରେ ଯୋଉଟା କ'ଣ ପକେଇବ ଏଇଟା ବେକରେ କ'ଣ?
କାଲି ସମସ୍ତଙ୍କର ଛୁଟି ଥିବ।
କାନ ଥଣ୍ଡା ହଉଛି, ଏସି ଲାଗିଛି ତ।
କାନ ଥଣ୍ଡା ତ ବେକରେ କାଇଁ ପକେଇଲ?
ଏଇଟା ଏମିତି ଗୋଳେଇ ଏମିତି ଭିଡ଼ିଥିଲି।
ଆଉ ଦଉନ ଅବିକା?
ବାହାରକୁ।
ଭଲ ଥିଲା ମକା।
ଏଇଟା ବାହାରକୁ ଯାଇଥିଲା, କାନରେ ମୋର ପବନ ବାଜିବା ଦରକାର।
ତମେ ଗୋଟେ କାମ କରୁନ, ସେଟା କାନରେ ପୁରଉନ।
ଅନ୍ଧାରରେ ରହୁଥିଲା।
ନା, ଏବେ ହିଟ୍ ଅଛି।
ନ ଦେଇପାର।
ଯାଡ଼େ ଏସି ଯାଉଛି ପଟା ପଟା ପଟା।
ନା, ଏଠି ଟିକେ ଲାଗୁନି, ଏଇଟା ଗରମଟା ଖାଇଲେ।
ରାସ୍ତା ଉପରେ ଗୋଟେ ଅନ୍ଧାରିଆ ଜାଗା ଭଳିଆ
ବାହାରକୁ ଯାଇଥିଲା, ମୋ ମୁଣ୍ଡରେ ପାଣି।
କୋଉଟା ଏଇଟା? ଏଇଟା ଆଇଥିଲୁ ପାର୍ଲରରୁ ଯୋଉ ଚୁଟି କଟା।
ଭଲ କରିଯିବା ମୁଁ ଭଲ ପଡ଼ିବ ଟିକେ ଅନ୍ଧାର ଦେଖିପାରୁନି। ଆଜି ଗୋଟେ ବି ଖରାପ ପଡ଼ିବ।
ଯିଏ କହିବ ସବୁ ସେପଟ।
ଭାବୁଥିଲି ମକା ଖାଇଲା ବେଳେ ଲିପଷ୍ଟିକ୍ଟା ଲାଗିବନି ଓଠ ତଳେ, କିନ୍ତୁ ଲାଗିଗଲା। ବହୁତ ଟ୍ରାଏ କଲି କିନ୍ତୁ ହେଲାନି, କିନ୍ତୁ ଫାଇନାଲି ଲାଗିଗଲା। ରାକେଶ ଆମ ପାଇଁ ସବୁ ଆଣିଥିଲେ, ରୋଜି ପାଇଁ, ମୋ ପାଇଁ, କୁନି ଅପାଙ୍କ ପାଇଁ, ବିକାଶ ଭାଇଙ୍କ ପାଇଁ। ଅଧା ଥିଲା, ଖାଉଛି ଏବେ। ଡିନର ବ୍ରେକ୍ ହେବ, ତାପରେ ଯାଇକି ଆମର ଷ୍ଟାର୍ଟ ହେବ। ଭାବନ୍ତୁ ଆମେ କେତେବେଳୁ ଆସିଲୁଣି, ଷ୍ଟାର୍ଟ ହେବ କେତେବେଳେ। ସନୋଜ ସିମରନଙ୍କ ସିନ୍ ଚାଲିଥିଲା। କ'ଣ କାହାର ଏଇଟା? ହଁ, ଓଠ ତଳେ ଯେଉଁଟା ଲାଗିଥିଲା ତାକୁ ମେକଓଭର କରିକି ପଳେଇ ଆସିଲି, ଜଣାପଡ଼ୁଛି।
ଏବେ ଦେଖନ୍ତୁ କେତେ ଏକ୍ସାଇଟମେଣ୍ଟ ଅଛି, କିନ୍ତୁ ଟିକେ ହାଲକା ହାଲକା ନିଦ ପଳେଇ ଆସିଲାଣି। ଯେହେତୁ ସିନ୍ଟା କରିବାର ଅଛି, ସେଇଥିପାଇଁ ଏନର୍ଜିଟା ଆଣିବାକୁ ପଡ଼ୁଛି। ସିନ୍ କରିବାର ଅଛି ନା, ବଢ଼ିଆ ସିନ୍ ଅଛି, ଜବରଦସ୍ତ ସିନ୍। ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ଏଇ ସିନ୍ରେ ଅଛୁ, ରୋମା, ତିଳୋତ୍ତମା, ପବିତ୍ରା, ସମର। ସିନ୍ କ'ଣ ଅଛି ଆପଣମାନେ କହିବେ ଏ ବ୍ଲଗ୍ ଦେଖି ସାରିଲା ପରେ, କ'ଣ ଥିଲା ସିନ୍ଟା। ଓକେ, ଏମିତି କ'ଣ କଥା
ଭଲ କଥା।
ଏ ଭାଇ, କତିରେ ନେଲି ଏଥିରେ। କେମିତି ଲାଗୁଛି ଚକୁଳି ଆଉ ଭେଜିଟେବଲ୍ କର୍ମା? ତମେ କୁହ। କ୍ଲାସ୍ 1। ଏଇଟା ମୁଁ ବନେଇଛି, ଏଇଟା ଇଏ ଘରୁ ଆଣିଛନ୍ତି ପରାଠା ରାକେଶର, ଆଉ ଏଇଟା ଆମର କ୍ୟାଣ୍ଟିନ୍ ଖାଦ୍ୟ। ମୁଁ କିଛି ଆଣିନି, ମୁଁ ବି କ୍ୟାଣ୍ଟିନ୍ ଖାଦ୍ୟ ଖାଇବି ନାହିଁ। ଦେଖନ୍ତୁ, ସ୍କ୍ରିପ୍ଟ ଆସିଗଲା, ଏବେ ପଢ଼ିବାକୁ ପଡ଼ିବ। ତା ମେକଅପ୍ ଅଛି ମ, ମୋର ଯାଉଛି।
ତମର?
ହଁ।
ଏଇଠି ଆପଣଙ୍କର ବି ଯିବ ଭାଇ।
ମୋର ବି ଆମେ ଦୁହେଁ ଗୋଟେ ଜୋନ୍ରେ ଅଛେ ନା।
ତୋ ଆଖି ମାନେ ତମେ ଛୁଇଁଦେଲା ପରେ। ଝୁମୁକା ଥିଲା, ବାଜୁ ନଥିଲା, ଗଜରା ଥିଲା, ବାସନ ଥିଲା, ତମେ ଛୁଇଁଦେଲା ପରେ ରୂପା ଦିନ ସୁନା ହେଲା, ମୋ ଦୁନିଆ ହସି ଉଠିଲା।
ରୋଲ। ଆକ୍ସନ।
ତାହେଲେ ଶୁଣ।